ବୋରିଗୁମ୍ମା ସର୍ବବୃହତ ପଞ୍ଚାୟତ, ରାଜ୍ୟର ସର୍ବବୃହତ ପଞ୍ଚାୟତ। ଇଏ ପଞ୍ଚାୟତରେ ଏନ୍ଏସି ମାନ୍ୟତା ଦିଆଯାଉ, ଏ କଥା ସାଧାରଣ ଜନତା ବହୁ ଦିନରୁ ଦାବି କରିକି ଆସୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ବି ବହୁ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେହେତୁ ବୋରିଗୁମ୍ମା ଏକ ଜଙ୍କସନ୍, ଯେଉଁ ଜଙ୍କସନରେ ଦୁଇଟି ଏନ୍ଏଚ୍ ଏବଂ ଦୁଇଟି ନ୍ୟାସନାଲ ହାଇୱେ ଟାଇପ୍ ରୋଡ, ଆପଣଙ୍କ ଭାରତମାଳା କଥା କୁହନ୍ତୁ ବା ଆପଣଙ୍କର ବୋରିଗୁମ୍ମା କୋରାପୁଟ ରୋଡ କଥା କୁହନ୍ତୁ, ଏ ରୋଡର ଜଙ୍କସନ୍ ହେଲା ଆପଣଙ୍କର ବୋରିଗୁମ୍ମା। ରେଲୱେ ଲାଇନ୍ ଯେଉଁ କରାଯାଉଛି, ରେଲୱେ ଲାଇନ୍ର ଜଙ୍କସନ୍ ଗୋଟେ ଷ୍ଟେସନ ଗୋଟେ ବୋରିଗୁମ୍ମାରେ ଖୋଲିବା ପାଇଁ ଯାଉଛି। ଏଠି ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଏଠି ଆପଣଙ୍କର ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସରକାରୀ ଅଫିସ ବି ରହିଛି, କୋର୍ଟ ବି ରହିଛି। ଏବଂ ଯଦିଓ ଏନ୍ଏସି ମାନ୍ୟତା ବୋରିଗୁମ୍ମା ପାଇନାହିଁ, ତଥାପି ଏନ୍ଏସି ଭଳିଆ ହିଁ କୌଣସି ସହରଠାରୁ ଏ ବୋରିଗୁମ୍ମା ସହର କମ୍ ନୁହଁ। ଏବଂ ଏ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଲୋକଙ୍କ ମନରେ, ସାଧାରଣ ଜନତାଙ୍କ ମନରେ ବହୁ ଦିନରୁ ଏକ ଆଶା ଭରସା ରହିଛି ଯେ ଆମ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆଯିବ। ଏବଂ ସେଇଥିପାଇଁ ବିଭିନ୍ନ ସମୟରେ ଏ ଏନ୍ଏସି ମାନ୍ୟତା ଦେବା ପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ ବି କରିଛନ୍ତି। ନିକଟରେ ଭି.କେ. ପାଣ୍ଡିଆନ ଯେତେବେଳେ ଆସିଥିଲେ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ସେମାନେ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଯେ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆଯାଉ। ଏବଂ ସେ ସମସ୍ତ କଥା କନସିଡରେସନକୁ ନେବା ପରେ ଆମେ ଅତି ଶୀଘ୍ର ଖୁସି ଖବର, ଶୁଭ ଖବର ପାଇବା ପାଇଁ ଯାଉଛୁ। ଅତି ଶୀଘ୍ର ସେ ଶୁଭ ମୁହୂର୍ତ୍ତ ଅତି ନିକଟତର ହେଉଛି। ସେ ସମୟରେ ରାଜନୈତିକ ଫାଇଦା ନେବା ପାଇଁ କିଛି ବ୍ୟକ୍ତି ଯେଉଁ ହୀନ ଉଦ୍ୟମ କରୁଛନ୍ତି, ସେ ହୀନ ଉଦ୍ୟମ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ବିଭିନ୍ନ ସମୟରେ ଦେଖାଯାଇଛି ତାଙ୍କର ଚକ୍ରାନ୍ତ ରହିଛି। ସେ ବ୍ୟକ୍ତିଙ୍କର ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ବିଭିନ୍ନ ସମୟରେ ବହୁ ଡ୍ରାମାବାଜି କରିଥାନ୍ତି।
26 ତାରିଖ
କହି ରଖେ, ତାର କୌଣସି ପ୍ରକାର ପ୍ରାସଙ୍ଗିକତା ନାହିଁ ଏଠି।
କେବଳ ନିର୍ବାଚନ ପାଇଁ।
କେବଳ ନିର୍ବାଚନ ପାଇଁ ସେ କରୁଛନ୍ତି। ଅତୀତରେ ଆପଣ ଦେଖିଛନ୍ତି, ବିହାରୀ ଭାଟି ବନ୍ଦ କରିବା ନାଁରେ ବିହାରୀ ଭାଟି ଗୋଟେ ଆନ୍ଦୋଳନ କଲେ ଏବଂ ଭଙ୍ଗାରୁଜା କଲେ, ସାଧାରଣ ଜନତା ପୋଲିସ କେସରେ ପଡ଼ିଲେ। ସେଇ ବିହାରୀ ଭାଟି ଯୋଉଠି ଥିଲା ସେଇଠି ଅଛି।
ମାନେ ଖୁବ୍ ଶୀଘ୍ର ଘୋଷଣା ହବ ଯୋଜନା କଣ ଆପଣ?
ଇଏ ଆପଣ ସ୍ପଷ୍ଟ ଭାବରେ ଜାଣିସାରିଛନ୍ତି। ଆପଣ ଯେମିତି ଭାବରେ ଜାଣିସାରିଛନ୍ତି, ସେମିତି ସାଧାରଣ ଜନତା ବି ଜାଣିସାରିଛନ୍ତି। ଯେହେତୁ ବୋରିଗୁମ୍ମା ଏନ୍ଏସି ହବା ପାଇଁ ଯାଉଛି, ତେଣୁ ତାର ରାଜନୈତିକ ଫାଇଦା ନେବା ପାଇଁ ସିଏ ଏଭଳି ଭାବରେ ଡ୍ରାମାବାଜି କରୁଛନ୍ତି।
ବୋରିଗୁମ୍ମା ଏନ୍ଏସି ମାନ୍ୟତା ପାଇବାରେ ଆପଣ କେତେ ଦଳ?
ବୋରିଗୁମ୍ମାବାସୀଙ୍କର ସମସ୍ତ ଦାବି ବେଳେ ସବୁ ସହିତ ମୁଁ ସବୁବେଳେ ରହିଆସିଛି ଏବଂ ଦୀର୍ଘ 40-50 ବର୍ଷର ସମ୍ପର୍କ ବୋରିଗୁମ୍ମାବାସୀଙ୍କ ସାଙ୍ଗରେ। ଏବଂ ବୋରିଗୁମ୍ମା ଏନ୍ଏସିକୁ କରିବା ପାଇଁ ଲୋକଙ୍କ ସହିତ ମୁଁ ହିଁ ପ୍ରଥମେ ରାଜନୈତିକ ଦଳ ଭାବରେ ଆନ୍ଦୋଳନର ଡାକରା ଦେଇଥିଲି। ତେଣୁ ବୋରିଗୁମ୍ମା ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଏନ୍ଏସି ଘୋଷଣା ହେବ, ସେଇ ମୁହୂର୍ତ୍ତରେ ମୁଁ ସବୁଠାରୁ ଖୁସି।